ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ବହୁତ କମ୍ ଟାଇମ୍ରେ ଆମେ ପ୍ରେସର କୁକରରେ କେମିତି ଗୁଡ଼ କ୍ଷୀରି ବନେଇବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ଫାଷ୍ଟ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ ଗରମ ହେଲା ପରେ ସେଥିରେ ମୁଁ ଘିଅ ଆଡ଼୍ କରିଦେଉଛି। ଘିଅ ଯେହେତୁ ଗରମ ହେଇଗଲାଣି, ଏଥିରେ ମୁଁ ପକାଇ ଦେଉଛି ଆମର ତେଜପତ୍ର। ତେଜପତ୍ର ଗୋଟେ ମୁଁ ପକାଇ ଦେଉଛି, ତାକୁ ଦୁଇଖଣ୍ଡ କରି ନେଇଯାଇଛି। ଏବେ ଏଥିରେ ଆମେ ଚାଉଳ ମୁଁ ଧୋଇକି ରଖିଥିଲି, ସେଇ ଅନୁସାରେ ଚାଉଳଟା ଧୋଇକିରି ଏବେ ଆଡ଼୍ କରିଦେଉଛି। ଏଇଟା ଆମର ପ୍ରେସର କୁକର୍ ବହୁତ କମ୍ ଟାଇମ୍ରେ ବନିଯିବ ଆଉ ବହୁତ ବି ଟେଷ୍ଟି ହେଇଥାଏ ଗୁଡ଼ କ୍ଷୀରି। ଆକୁ ଫାଷ୍ଟ ଆମେ ଚାଉଳଟାକୁ ଏମିତି ଟିକେ ଫ୍ରାଏ କରିଦେବା ଘିଅରେ। ଘିଅରେ ଫ୍ରାଏ କରିସାରି ଏଥିରେ ଆମେ ପାଣି ଦେଇଦେବା। ଆଉ ଗୋଟେ ଭଲସେ ଏମିତି ଫ୍ରାଏ କରିବା। ଫ୍ରାଏ ହେଇଯିବା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ପାଣିଟା ଆଡ଼୍ କରିଦେଉଛି। ପାଣି ଆମର ଯେତିକି ଦରକାର ଚାଉଳକୁ ଦେଖିକିରି ଆମେ ପାଣିଟା ଆଡ଼୍ କରିବା। ଏବେ ଆକୁ ଟିକେ ଭଲସେ ମୁଁ ମିକ୍ସ କରିଦେଉଛି। ମିକ୍ସ କରିସାରିବା ପରେ ଆମେ ପ୍ରେସର କୁକର୍ କଭରଟା ବନ୍ଦ କରି ଆକୁ 2ରୁ 3 ଆମେ ସିଟି ଦେଇଦେବା। ମୁଁ ଏବେ ବସେଇଦେଲି ସିଟି ଦେବା ପାଇଁ। ଇଏ ସିଟି ଦେଇ ସାରିବା ପରେ ମୁଁ ଆ ଭିତରେ ଏଠି ଗୁଡ଼ଟାକୁ ଆମେ ଆଗ ଫାଷ୍ଟ ଏମିତି ରାନ୍ଧି ନେଇଯିବା। ଆମର ଗୁଡ଼ କ୍ଷୀର କ୍ଷୀରି ଗୁଡ଼ କଲେ ଏମିତି ଆମର ଗୁଡ଼ ପକାଇଲେ ଯେମିତି କ୍ଷୀରିଟା ଛିଣ୍ଡିବନି, ସେଇଥିପାଇଁ ଆମେ ଆଗ ଫାଷ୍ଟ କ'ଣ କରିବା, ଏମିତି ଗୁଡ଼ଟାକୁ ରାନ୍ଧି ନେଇଯିବା। ଏଥିରେ ଟିକେ ଆମେ ପାଣି ଦେଇଦେବା। ଗୁଡ଼ରେ ପାଣି ଦେଇକି ତାକୁ ଟିକେ ଆମେ ଫୁଟେଇବା। ଏଇଭଳି ଭାବରେ ଆମ ଗୁଡ଼ କ୍ଷୀରିଟା କଲେ କ୍ଷୀରିଟା ଆମର ଆଉ ଛିଣ୍ଡିବନି। ବହୁତ ଜାଗାରେ ବି ଗୁଡ଼ କ୍ଷୀରି ଛିଣ୍ଡି ଯାଇଥାଏ। ଏଇଟା ଆମେ ଏଇ ପ୍ରୋସେସ୍ରେ କଲେ ଆମେ ଆଉ କ୍ଷୀରିଟା ଆମର ଛିଣ୍ଡିବନି ଆଉ ବହୁତ ଭଲ ହେବ। ଦେଖନ୍ତୁ, ଆମର ଗୁଡ଼ଟା ଏମିତି ଆମେ ଆଗ ଫାଷ୍ଟ ଏଇପରି ଭାବରେ ଆମେ ରାନ୍ଧି ନେଇଯିବା। ଆକୁ ଟିକେ ମୁଁ ଭଲସେ ଏମିତି ଗୋଳେଇକିରି ଏଇପରି ଭାବରେ କରୁଛି। ଗୁଡ଼ଟା ଟିକେ ଅଠା ଅଂଶ ଧରିବା ପର୍ଯ୍ୟନ୍ତ ଆମେ ଆକୁ ଏହିପରି ଭାବରେ ବନେଇବା। ଏବେ ଆମର ହେଇଗଲାଣି, ଗୁଡ଼ଟା ରନ୍ଧା ହେଇଗଲାଣି। ଏପଟେ ଆମେ ଯେଉଁ ପ୍ରେସରରେ ସିଟି ଦେଇଥିଲେ ଚାଉଳଟା, ସେଇଟା ବି ଆମର ହେଇଯାଇଛି। ଏବେ ଏଇଠି ଦେଖନ୍ତୁ, କ୍ଷୀରି ପାଇଁ ଆମର ଚାଉଳ ରେଡ଼ି ହେଇଯାଇଛି। ଏଥିରେ ଏବେ ଆମେ କ୍ଷୀର ଆଡ଼୍ କରିଦେବା। କ୍ଷୀର ଆଡ଼୍ କରିସାରିବା ପରେ ଏଇଟା ଟିକେ ଭଲସେ ଫୁଟିବା ପର୍ଯ୍ୟନ୍ତ ଆମେ ଟିକେ ଏମିତି ଆକୁ ଗୋଳେଇବା। ଏବେ ଏଇଠି ଦେଖନ୍ତୁ, ଆମର କ୍ଷୀରିଟା ଫୁଟିଲାଣି। କ୍ଷୀରିଟା ଏମିତି ଆମେ ଗୋଳଉଥିବା ଯେପର୍ଯ୍ୟନ୍ତ ଟିକେ ଗାଢ଼ା ଅଂଶ ନ ଧରିଛି, ଆମର ଚାଉଳଟା ଭଲସେ ମିକ୍ସ ନ ହେଇଛି କ୍ଷୀରରେ, ସେ ପର୍ଯ୍ୟନ୍ତ ଆମେ ଟିକେ ଏମିତି ଆକୁ ଫୁଟେଇବା। ଏବେ ଏଥିରେ ମୁଁ ଏପଟେ କାଜୁ ଆଉ ଖିସମିସ ଘିଅରେ ଫ୍ରାଏ କରି ନେଇଯାଇଛି, ସେଇଟା ଏବେ ଆଡ଼୍ କରିଦେଉଛି। ଆମର କ୍ଷୀରିଟା ବି ଟିକେ ଟିକେ ଗାଢ଼ା ଅଂଶ ଯେହେତୁ ଧରି ଆସିଲାଣି, ମୁଁ ସେଇ ଟାଇମ୍ରେ ଏଇଟା ଆଡ଼୍ କରୁଛି। ଏବେ ଏଥିରେ ଆମେ ଯେଉଁ ଗୁଡ଼ଟାକୁ ରାନ୍ଧିକି ରଖିଥିଲେ, ଯେଉଁଟା ଅଠା ଅଂଶ ଧରିବା ପର୍ଯ୍ୟନ୍ତ ଆମେ ରାନ୍ଧୁଥିଲେ, ସେଇଟାକୁ ଆମେ ଏବେ ଆଡ଼୍ କରିଦେବା। ଏଇ ଟାଇମ୍ରେ ଆମେ ଆଡ଼୍ କରିସାରିପାରିବା, ନହେଲେ ବି ଆମେ ପୁରା ଲାଷ୍ଟରେ ବି ଆଡ଼୍ କରିପାରିବା। ଆମେ ଏଇ ଟାଇମ୍ରେ ଏମିତି ଗୁଡ଼ଟାକୁ ରାନ୍ଧିକିରି ଆଡ଼୍ କଲେ ଆଉ ଏଇଟା ଆଉ କ୍ଷୀରିଟା ଆମର ଛିଣ୍ଡିବନି, ବହୁତ ବଢ଼ିଆ ବାଗରେ କ୍ଷୀରିଟା ହେବ ଗୁଡ଼ କ୍ଷୀରି। ଦେଖନ୍ତୁ, ଆମର କଲର୍ଟା ଗୁଡ଼ ଦେଇସାରିଲା ପରେ ଆମର କ୍ଷୀରିର କଲର୍ଟା କେମିତି ଆସିଲାଣି। କ୍ଷୀରିଟା ହେଇଯିବା ପରେ ମୁଁ ଆକୁ ବନ୍ଦ କରିଦେଇଥିଲି। ଦେଖନ୍ତୁ, ଆମର କେତେ ବଢ଼ିଆ ଆଗରେ କ୍ଷୀରିଟା ରେଡ଼ି ହେଇଯାଇଛି। ଉପରଟା କଲର୍ଟା ବି ବହୁତ ବଢ଼ିଆ ଆଗରେ ଆସିଯାଇଛି, ସରଟା ବି ଉପରେ ପଡ଼ିଯାଇଛି। ଏବେ କ୍ଷୀରି ଯେହେତୁ ଆମର ପୁରା ରେଡ଼ି ହେଇଗଲାଣି, କିଛି ସମୟ ପରେ ମୁଁ ଏଥିରେ ଆଡ଼୍ କରିଦେବି। ଏବେ ଏଠି ଆମର ଇଲାଇଚିର ଗୁଣ୍ଡଟା ଆଡ଼୍ କରିଦେବା। ଇଲାଇଚିର ଗୁଣ୍ଡଟା ଆଡ଼୍ କରିଦେଲେ ଏଇଟା ଟିକେ ଭଲ ସ୍ମେଲ୍ ଆସିବ, କ୍ଷୀରିଟା ଭଲ ଲାଗିଥାଏ।
ମୁଁ ଆକୁ ଇଲାଇଚିର ଗୁଣ୍ଡ ଆଡ଼୍ କରି କିଛି ସମୟ ପାଇଁ ଆକୁ ଏମିତି ଛାଡ଼ି ଦେଉଛି। ଏବେ ଆମର ରେଡ଼ି ହେଇଗଲା ଚାଉଳରେ ଗୁଡ଼ କ୍ଷୀରି, ଚାଉଳ ଗୁଡ଼ କ୍ଷୀରି। ଆଉ ଏଇଟା ବହୁତ କମ୍ ଟାଇମ୍ ଭିତରେ ବି ହେଇଯାଇଛି। ପ୍ରେସର କୁକର୍ ଆମେ ବନେଇଛେ, ବହୁତ କମ୍ ଟାଇମ୍ ଭିତରେ ବି ଏଇଟା ହେଇଯାଇଛି। ଏଇ ପ୍ରୋସେସ୍ରେ ଗୁଡ଼ କ୍ଷୀରି ପ୍ରସ୍ତୁତ କଲେ କେବେ ବି ଆମର କ୍ଷୀରିଟା ଛିଣ୍ଡିବନି, ବହୁତ ବଢ଼ିଆ ହେବ। ସାଙ୍ଗମାନେ, ଆଜିର ଏଇ ରେସିପିଟି, ଗୁଡ଼ କ୍ଷୀର ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମେ ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।